କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମହାଗୁଡ଼ିରୁ ତାଜୁଙ୍ଗିଆ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ମରାମତି ପାଇଁ ବାରମ୍ବାର ଦାବି କରିଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ ଆସନ୍ତାକାଲିଠାରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି ତାଜୁଙ୍ଗିଆ ପଞ୍ଚାୟତବାସୀ। ଏହି 5 କିଲୋମିଟର ରାସ୍ତାରେ ବଡ଼ ବଡ଼ ମେଟାଲ ପଡ଼ିବା ସହ ଖାଲ ଖମାରେ ଭର୍ତ୍ତି ହୋଇଯାଇଛି। ଏଥିଯୋଗୁଁ ଯିବା ଆସିବାରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ରାସ୍ତା ମରାମତି ନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ପଞ୍ଚାୟତ ବାସିନ୍ଦା, ହେଲେ କେହି ଏଥିପ୍ରତି ଧ୍ୟାନ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, ଦୀର୍ଘ 34 ବର୍ଷ ହେବ 1984 ମସିହା ଠାରୁ ପଞ୍ଚାୟତ ଅଫିସ ସ୍ଥାପନ ହେଲା ପରେ ଏହି ପଞ୍ଚାୟତ ଅଫିସକୁ ମାତ୍ର 4 କିଲୋମିଟର ରାସ୍ତା, ମାନେ ଠିକ୍ ଭାବରେ ରାସ୍ତା ତିଆରି ହେଇନି। ଆଉ ଏଇ ରାସ୍ତାକୁ ବ୍ଲକ ପ୍ରଶାସନିକ ନିଜ ମାନେ ସମିତି ଅଧୀନରେ ରଖି ଏହି ରାସ୍ତା କାମ କରୁଛନ୍ତି।
ଟୋଟାଲି ସରକାରୀ ପ୍ରଶାସନିକ ପ୍ରକୃତରେ ସେ RD road ହେବା ପାଇଁ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଏଣୁ ଆମେ ଗୋଟେ ପଞ୍ଚାୟତ ଗ୍ରାମବାସୀ ଗୋଟେ ନିଷ୍ପତ୍ତିରେ ଉପନୀତ ହେଇଛୁ, ଆସନ୍ତା 8 ତାରିଖ ଦିନ ସୁନିଶ୍ଚିତ ଭାବରେ ଏହାର କିଛି ଗୋଟେ ସଫଳତା ନ ପାଇଲେ ଆମେ ଆନ୍ଦୋଳନ ଜାରି ରଖିବୁ।